ବଡ଼ ଖବର ଆସୁଛି କୋରାପୁଟରୁ। କୋରାପୁଟରେ ଡବଲ୍ ମର୍ଡର। କୋରାପୁଟ କୁନ୍ଦୁଲି ହାଟପଦାରେ ଡବଲ୍ ମର୍ଡର ହୋଇଛି। ଦୁଇ ଯୁବକଙ୍କ ଗଣ୍ଡଗୋଳରେ ଜଣଙ୍କର ମୃତ୍ୟୁ ନେଇ ଡବଲ୍ ମର୍ଡର। ହାଟପଦା ଗାଁ ଯୁବକଙ୍କ ଆକ୍ରମଣରେ ଟେମା ଗାଁର ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଟେମା ଗାଁ ଯୁବକଙ୍କ ମୃତ୍ୟୁ ପରେ ଦେଖାଦେଇଥିଲା ଉତ୍ତେଜନା। କିଛି ଯୁବକ ଆକ୍ରମଣ କରିଥିବା ଯୁବକଙ୍କୁ ପିଟି ପିଟି ମାରିଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପଟାଙ୍ଗୀ ଥାନା ପୋଲିସ ଅଧିକ ତଦନ୍ତ କରୁଛି। ସୂର୍ଯ୍ୟନାରାୟଣ ପଣ୍ଡା ଆମ କୋରାପୁଟ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ସୂର୍ଯ୍ୟନାରାୟଣ, କୁନ୍ଦୁଲି ହାଟପଦାରେ ଡବଲ୍ ମର୍ଡର କେଉଁଭଳି ପରିସ୍ଥିତିରେ ହୋଇଛି, କ'ଣ ସୂଚନା ଏ ବାବଦରେ?
ସୁପ୍ରିୟା, ଦେଖନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ଚାଞ୍ଚଲ୍ୟକର ଘଟଣା ଆମେ କହିପାରିବା ଏବଂ ଅତ୍ୟନ୍ତ ଦୁଃଖଦାୟକ ଘଟଣା ବି କହିପାରିବା। ଗତକାଲି କୁନ୍ଦୁଲି ହାଟପଦାରେ ଚାଲି ଦଶହରା ଉତ୍ସବ ଚାଲିଥିଲା ଏବଂ ମଧ୍ୟରାତ୍ରି, ବିଳମ୍ବିତ ରାତି ପର୍ଯ୍ୟନ୍ତ ବି ଚାଲିଥିଲା। ତେବେ ଆଜି ସକାଳୁ ସକାଳୁ ଦେଖାଯାଇଛି ଗୋଟେ ଡବଲ ମର୍ଡର ହେଇଯାଇଛି ସେଇଠି ଏବଂ ଦୁଇ ଯୁବକଙ୍କ ଭିତରେ ମର୍ଡର ହେଇଛି। ପ୍ରଥମେ ଜଣେ ଜଣଙ୍କୁ ଆକ୍ରମଣ କଲା, ତାପରେ ପ୍ରତି ଆକ୍ରମଣରେ ତାଙ୍କ ପରିବାର ଲୋକ ଆସି ଏଇ ଯୁବକଙ୍କୁ ବି ଆକ୍ରମଣ କରି ମାରିଦେଇଛନ୍ତି, ଯାହାର କି ବର୍ତ୍ତମାନ ଉତ୍ତେଜନା ରହିଛି। ଘଟଣାସ୍ଥଳରେ ପୋଲିସ ରହିଛି ଏବଂ ଟେମା ଗ୍ରାମର ଗ୍ରାମବାସୀ ବି ରହିଛନ୍ତି। ତେବେ ସୂଚନା ଅନୁସାରେ ଆପଣଙ୍କୁ ଜଣେଇଦେବା ପାଇଁ ଚାହେଁ ଯେ ଘଟଣାଟା ଘଟିଛି ସକାଳୁ ସକାଳୁ ଘଟିଛି, ମାନେ 8ଟା ବେଳର ଘଟଣା, 8ଟା 8:30 ବେଳର ଘଟଣା। ଏବଂ ଟେମା ଗାଁର ଯୋଉ ଯୁବକ, ସିଏ ରାତିରେ ଦଶହରା ଦେଖିବାକୁ ଆସିଥିଲେ ଏବଂ ଦଶହରା ପରେ ଗାଁକୁ ଫେରିଥିଲେ। ଫେରିକି ପୁଣି ଥରେ ସେ ହାଟପଦାକୁ କିଛି ଜିନିଷ ନେବା ପାଇଁ ଆସିଥିଲେ ଏବଂ ସେ ଗୋଟେ ଦୋକାନ ପାଖରେ ଛିଡା ହେଇଥିଲେ ଏବଂ କିଛି ଦୋକାନ ବାଲା ଯିଏ ସଂଶ୍ଳିଷ୍ଟ ଅଛନ୍ତି, ଯିଏ ବି ଯାହାର ବି ଡେଥ୍ ହେଇଯାଇଛି, ସିଏ ତାଙ୍କ ସାଙ୍ଗରେ କିଛି ଆର୍ଗୁମେଣ୍ଟ ହେଇଥିବାର ସୂଚନା ରହିଛି। ଏବଂ ପରେ ପରେ ସେ ମାନେ କୁନ୍ଦୁଲି ହାଟପଦାରେ ସେ ଟେମା ଗାଁର ଯୁବକ ଯିଏ ଛିଡା ହେଇଥିଲେ ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏବଂ ସୂଚନା ମିଳୁଛି ଠେଙ୍ଗା ଓ ବର୍ଷାରେ ଆକ୍ରମଣ ହେଇଥିବାଟା ବି ସୂଚନା ମିଳୁଛି।
ଦୁଇ ଯୁବକ ପରସ୍ପରକୁ ପରସ୍ପର ଆକ୍ରମଣ କରିଥିଲେ ଏବଂ ଇଏ ଡବଲ ମର୍ଡର ହୋଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ଧନ୍ୟବାଦ ସୂର୍ଯ୍ୟନାରାୟଣ ଅଧିକ ସୂଚନା ପାଇଁ।